ସକାଳୁ ସକାଳୁ ଆଜି ବସିଛି ଲାଲି ଚା। ସମସ୍ତଙ୍କୁ ଘରେ ଥଣ୍ଡା ହେଇଯାଇଛି, ଆଉ ବେସିକାଲି ଜେଜେମାକୁ ବି ଏବେ ବେଶୀ ଥଣ୍ଡା ହେଇଯାଇଛି, ମାଆକୁ ବି ଟିକେ ଟିକେ ଥଣ୍ଡା ଲାଗୁଛି। ସେଥିପାଇଁ ଲାଲି ଚା ବସିଛି, ସମସ୍ତେ ଲାଲି ଚା ଟିକେ ଟିକେ ପିଇବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଭାବୁଥିବେ ମନେ ମନେ ଯେ ଆଜି କ'ଣ ଇଏ ଭଏସ୍ ଓଭର୍ କରୁଛି ହେଲା। ତ ମେନ୍ କଥା ହେଲା, ଆଜି ଟିକେ ମୋର ମୁଡ଼୍ ଭଲ ନାହିଁ। କ'ଣ ହେଇଛି ମୁଁ ନିଜେ ବି ଜାଣେନି, କିନ୍ତୁ ବାସ୍ ମୁଡ଼୍ ଭଲ ନାହିଁ। ସେଥିପାଇଁ ମୋତେ ଟୋଟାଲି ବି କଥା କହିବା ପାଇଁ ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ଭାବିଲି ଯେ ଭଏସ୍ ଓଭର୍ କରିଦେବି ବୋଲି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି ଏରାଉଣ୍ଡ 9:30 ପାରିଗଲାଣି। ଆଉ ମୁଁ ଗାଧେଇ ଗୁଧା ସାରିକି ଏବେ, ସିଏ ତ ବେଡ଼୍ରେ ଶୋଇଥାନ୍ତି ବୋଲି ମୁଁ ବିଛଣାପଟା ସଜାଡ଼ି ପାରେନି ସକାଳୁ ସକାଳୁ। ତ ସିଏ ବିଛଣାରୁ ଉଠିଗଲା ପରେ ହିଁ ମୁଁ ବିଛଣାପଟା ସଜାଡ଼େ। ତ ସେଥିପାଇଁ ସେ ଯେତେ ଯାଇଛନ୍ତି ବ୍ରସ୍ କରିବାକୁ, ସେତେବେଳେ ଆସିକି ମୁଁ ବିଛଣାପଟା ସବୁ ସଫା କରିଦେଉଛି। ଝାଡ଼ି ଝୁଡ଼ାକି ସଫା କରିକି କମ୍ବଳ ଫମ୍ବଳ ଭିଣିକି ପଡ଼ିଥାଏ। ଆଉ ଆମମାନଙ୍କର ତ ସେଇ ସବୁ କାମ, ସଜେଇବା ଗୁଛେଇବା। ତାପରେ ପୁଣି ଟିକେ ସମୟ ଯାଇଥିବ କି ନାହିଁ, ତାକୁ ପୁଣି ତ ସେ ଗୋଳେଇ ଘାଣ୍ଟିଆ କରିଦେବେ, ସେ ଛାଡ଼ନ୍ତୁ। ତ ମୁଁ ହେଉଛି ଆଳୁ ଭାଜିଥିଲି। ଆଳୁ ଭାଜିକି ଯାଇକି ଗାଧେଇ ଗୁଧା ଆସିଲି। ଆସିକି ହେଉଛି ଗୁଛଉଛି। ତାପରେ ହେଉଛି ସେ ମା ହେଉଛି ଯାଇଛନ୍ତି ଗାଧେଇବା ପାଇଁ। ଆଉ ଫ୍ରେଣ୍ଡସ୍, ତ ମୁଁ ଏବେ ଟିକେ ଛାତ ଉପରେ ବସିକି ଭଏସ୍ ଓଭର୍ କରୁଛି। ଯଦି ଆପଣମାନଙ୍କୁ କିଛି ବି ସାଉଣ୍ଡ ହେଉଥିବ ତ ଟିକେ ଇଗ୍ନୋର କରିଦେବେ ଭଏସ୍ଟାକୁ। ଆଉ ତାପରେ ଏଠି ଲୁଗାପଟା ସବୁ ଚେୟାରରେ ସବୁ ପଡ଼ିଥିଲା, ମାନେ କାଲି ଯେଉଁ ଯାଇଥିଲେ ରିଲ୍ସ କରିବା ପାଇଁ, ସେସବୁ ଲୁଗାପଟା ସବୁ ଆଣିକି ଚେୟାରରେ ହିଁ ପକାଇଥିଲି, ସଜାଡ଼ିକି ରଖିନଥିଲି। ତାକୁ ଏବେ ଟିକେ ସଜାଡ଼ି ସଜଡ଼ା ଦେଉଛି। ଆଉ ଟାଇମ୍ ମିଳେନି ନା, ତାପରେ ପୁଣି ଏବେ ଖାଇ ଖୁଆକି ଲୁଗାପଟା ନେଇକି ଛାତରେ ଶୁଖେଇଲା ବେଳେ ଆଉ ଟାଇମ୍ ହୁଏନି। ଭାତ ବସେଇ ଦିଏ ଆଉ ସେ ଚଉତିତେ ଇଚ୍ଛା ହୁଏନି, ସେଥିପାଇଁ ଏବେ ଚଉତିକି ରଖିଦେଉଛି ତାକୁ। ତ ଲୁଗାପଟା ଚଉତି ସାରିଲା ପରେ ଆସିକି ସେ ବ୍ରସ୍ କରିସାରିଥିଲେ, ତ ବସିଲି ଖାଇବା ପାଇଁ। ମୁଢ଼ି ଟିକେ, ଆଳୁ ଭଜା ମୁଢ଼ି ମୋତେ ଭଲ ଲାଗେ, ମୋତେ ନାହିଁ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଟିକେ ଖାଇ ନେଉଛି। ଖାଇସାରିଲା ପରେ ଆସିକି ଛାତ ଉପରେ ଲୁଗା ଗୁଡ଼ାକ ଶୁଖେଇଲି। ଆଜିର ଲୁଗା ଗୁଡ଼ାକ ମୁଁ ୱାସିଂ ମେସିନ୍ ଦେଇନଥିଲି, ଏମିତି ହାତରେ ହିଁ କାଚିଥିଲି ସେଥିପାଇଁ, ନହେଲେ ତ ୱାସିଂ ମେସିନ୍ରେ ହେଇଥିଲେ ଆଉ ଟିକେ ମାନେ ଟାଇମ୍ ଲାଗିଥାନ୍ତା। ଆଉ ତ ଲୁଗା ଗୁଡ଼ାକ ଶୁଖେଇ ଦେଉଛି ହେଉଛି। ଆଉ ଆପଣମାନେ ମାନେ ଗୋଟେ ଥାଏ ନା ମୁଡ଼୍, ମାନେ ସବୁଦିନେ ଭଲ ନଥାଏ ହେଲା। କିଛି କେମିତି କ'ଣ କଥା ଟିକେ ମନ ଭିତରେ ପଶିଗଲେ, ମୁଁ ତ ସେମିତି। ଆଉ ମୁଁ ହଠାତ୍ କି କିଛି ଜିନିଷ ଭୁଲି ପାରେନି, ହଠାତ୍ କି ହସିପାରେନି, ଆକ୍ଟିଂ ବି କରିପାରେନି ଯେ ହଁ ମୁଁ ଖୁସି ଅଛି। ଆଉ ମୋ ମନ ଦୁଃଖ ଥିବ ମାନେ ମୁଁ ଦୁଃଖ ହିଁ ଥିବି, ଆଉ ଖୁସି ଥିବ ମାନେ ମୁଁ ଖୁସି ହିଁ ଥିବି। ମୁଁ ସେମିତି ଆକ୍ଟିଂ କରିପାରେନି। କ'ଣ ପାଇଁ ମୁଁ ନିଜେ ବି ଜାଣିନି। ମୁଡ଼୍ଟା ଟିକେ ଅଫ୍ ଥିଲା, ଆଉ କ'ଣ ପାଇଁ ନାହିଁ, ମାନେ ସବୁ କଥା କହି ହୁଏନି, ଆଉ କିଛି ଜିନିଷ ନିଜ ମନ ଭିତରେ ରହିଯାଏ, ସେୟାର କରି ହୁଏନି। ଏମିତିକି ନା ସ୍ୱାମୀ ନା ଭାଇ ଭଉଣୀ ବାପା ମା' କାହା ସହିତ କିଛି ଜିନିଷ ଥାଏ ଲାଇଫ୍ରେ ସେୟାର କରି ହୁଏନି। ଆଉ ସବୁ କଥା ସେୟାର କରିବା କଥା ବି ନୁହେଁ, କିଛି ଜିନିଷ ନିଜ ଭିତରେ ରହିଯିବାଟା ବି ଭଲ। ସବୁବେଳେ ସବୁ କଥା କହିବାଟା ବି ଭଲ ନୁହେଁ। ତ ତାପରେ ମୁଁ ଲୁଗା ଶୁଖଉ ଶୁଖଉ ମା ଆସିଥିଲେ, ଆସିକି ଗଛରେ ଟିକେ ପାଣି ଦେଇ ଦେଉଛନ୍ତି। ତାପରେ ହେଉଛି ମୁଁ ଗଲି ମସଲା କରିବି ବୋଲି। ଆଜି ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ତ ଏଠି ମୁଁ କ'ଣ କରିଛି ନା, ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ମୁଁ ଟିକେ କିଛି ଏଠି ଅଲଗା ଟେଷ୍ଟ ଆଣିବା ପାଇଁ ମୁଁ ମସଲାରେ ଏଡ଼୍ କରୁଛି ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ଏଇଟା ହେଉଛି ବିରିୟାନୀ ମସଲା ଆଉ ବ୍ଲାକ୍ ପେପର୍ ପାଉଡ଼ର। ଏଗୁଡ଼ାକ ଦେଇକି ମୁଁ ଟିକେ ବନେଇବି। ଏଠି କେବଳ ଲୁଣ ହଳଦୀ ଦେଇକି ଆଉ ଅଦା ରସୁଣ ପେଷ୍ଟ ଦେଇକି ପିଆଜକୁ ମୁଁ ଭାଜିଛି। ତାପରେ ସେଗୁଡ଼ାକ ସବୁ ଗୋଟେ ପରେ ଗୋଟେ ମୁଁ ଏଡ଼୍ କରିବି। ଏଇଠି ଦେଖନ୍ତୁ, ହେଉଛି ଆମର ଆଜି ଆସିଛି ହଂସ ମାଂସ, ମାନେ ସେ ଯେଉଁ ବତକ ମାଂସ, ଡକ୍ ହେଲା ସେଇଟା। ତ ଶୀତ ଦିନ ବାପା କହିଲେ, ମାନେ ବାପା କହିଲେ ନୁହେଁ, ବାପା ଆଣିଥିଲେ ଶୀତ ଦିନ ପାଇଁ, ଶୀତ ଦିନରେ ଖାଇଲେ ଗରମ ବୋଲି, ଆଉ ମାଂସ ବହୁତ ଗରମ, ଦେହକୁ ଗରମ ରଖିବ, ସେଥିପାଇଁ ଆଣିଥିଲେ ଆଜି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ମୁଁ ଆଗରୁ ବୋଧେ ଥରେ ଖାଇଥିଲି, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ମୋର ବନେଇବାର ଆଜି ଫାର୍ଷ୍ଟ ଟାଇମ୍। ତ ତାକୁ ପ୍ରେସରରେ ହିଁ ଦେବା, ଏ ମାଂସ ଟିକେ ଟାଣ ଥାଏ, ତ ସେଥିପାଇଁ ତାକୁ ପ୍ରେସରରେ ହିଁ ଦେଇଦେଉଛି। ଆଉ ଏଠି ସିଏ ଆସିଗଲେଣି। ମା ତାଙ୍କର ସେ ବୁରା ସିଲେଇ କରୁଛନ୍ତି, ତାଙ୍କର ସରିନି କରିବା। ଆଉ ଇଏ ମୋତେ କହୁଛନ୍ତି ହେଉଛି ଯେ ମୁଁ ବହୁତ ବେକାର ଦେଖାହେଉଛି, ମୋତେ ଭିଡ଼ିଓରେ ଆଣିବୁନି, ମୋତେ ଆଜି ଶୁଖିଲା ଶୁଖିଲା ଦେଖାହେଉଛି ହେଲା। ତ ମନା କରୁଥିଲେ ଭିଡ଼ିଓରେ ଆଣିବା ପାଇଁ, କିନ୍ତୁ ତାଙ୍କ କଥାରେ କ'ଣ ଅଛି, ମୁଁ ତାଙ୍କୁ ଭିଡ଼ିଓରେ ନେଇ ଆସିଛି। ଆଉ ତାପରେ ମାଂସ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ମାଂସ ହେଇଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ଘାଣ୍ଟିନି ବି ଆଉ ଫିଟିନି ବି। 10 ମିନିଟ୍ ମୁଁ ମାନେ ଫାଷ୍ଟ ଦୁଇ ତିନିଟା ସିଟି ଆସିସାରିଲା ପରେ ମୁଁ 10 ମିନିଟ୍ ପ୍ରେସରରେ ଦେଇ ଦେଇଥିଲି। 10 ମିନିଟ୍ ବସିଲା ପରେ ମାଂସ ପୁରା ସିଝି ବି ଯାଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। କେତେ ସୁନ୍ଦର କଲର୍ ବି ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ନିହାତି ଶୀତ ଦିନରେ ଆଣିକି ଖାଆନ୍ତୁ। ମାଂସ ବହୁତ ଦେହ ପାଇଁ ଭଲ। ଶୀତ ଦିନ ସ୍ପେସିଆଲି ଶୀତ ଦିନରେ ହିଁ ପ୍ରାୟ ସମସ୍ତେ ଖାଆନ୍ତି। ତାପରେ ସେଠି କିଛି କଷା କାଢ଼ି ସାରିଲା ପରେ ମୁଁ ଟିକେ ପାଣି ମିଶାଇଦେଲି ଭାତରେ, ସମସ୍ତେ ଖାଇବା ନା, ଟିକେ ଝୋଳ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ବି ନିହାତି ଟ୍ରାଏ କରିବେ, ହେଲା। ଆଉ ଦେଖନ୍ତୁ, ତାପରେ ସମସ୍ତେ ବାପା ସେ ପୁଣି ଆସିକି ଟିକେ ପଳେଇଥିଲେ, ହେଲା। ତ ସେ ଆସି ସାରିଲା ପରେ ରଖିଥିଲି ଇଏ କରିକିନା, ତାପରେ ସମସ୍ତେ ଏକା ସହିତ ବସିକି ଏବେ ଖାଇବା। ତ ଖାଇ ଖୁଆ ସାରିଲା ପରେ ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ସନ୍ଧ୍ୟାବେଳେ ସିଏ ଆସିକି କହିଲେ କିଛି ଭୋକ ଲାଗୁଛି। ତ ପିଜୁଳି ଥିଲା, ପିଜୁଳି ଫ୍ରିଜ୍ରେ ଥିଲା, ତ ସେଥିପାଇଁ କ'ଣ କଲି ନା ତାକୁ ଟିକେ ଗରମ ପାଣିରେ ଦେଇଦେଲି, ଥଣ୍ଡାଟା କଟିଯିବ ବୋଲି। ଆପଣମାନେ ବି ଶୀତରେ ବେଶୀ ଥଣ୍ଡା ଜିନିଷ ଖାଇବେନି। ତ ସେଥିରେ ମୁଁ ଟିକେ ଏଡ଼୍ କରିଦେଉଛି, ତାକୁ କାଟି ସାରିଲା ପରେ ସେଠି ଦେଉଛି ଟିକେ ଲୁଣ, ଟିକେ ଜିରା ଆଉ ଟିକେ ଲଙ୍କା ଗୁଣ୍ଡ। ଆଉ ପିଜୁଳିକୁ ଏମିତି ଖାଇଲେ ଟିକେ ଟେଷ୍ଟି ଲାଗେ। ଆପଣମାନେ ବି ନିହାତି ସେମିତି ଖାଇବେ ଆଉ ଏସିଡ଼୍ ବି କଟିବ ଲୁଣ ଦେଇ ଖାଇଲେ। ତ ଏମିତି ପ୍ରାୟ ଖାଇବେ, ଟେଷ୍ଟି ଲାଗିବ। ଖାଇସାରିଲା ପରେ ସିଏ ପୁଣି ଖାଉଛନ୍ତି ବାଦାମ ପକୁଡ଼ି, ହାତରେ ନେଇଛନ୍ତି ଟିକେ ଦେଇ ଗୋଟେ ଗୋଟେ ଛୋଟ ଛୁଆ ଟାଇପ୍ର ନେଇକି ଖାଉଛନ୍ତି। ଆଉ ଚାଲିଛି, ସେ ଭିତରେ ମୋ ସାଙ୍ଗେ କଥା ହେଉଛନ୍ତି ପିକନିକ୍ ପାଇଁ ପ୍ଲାନିଂ କ'ଣ କରିବା। ଆଉ ତାପରେ ତାଙ୍କର ତଣ୍ଟି ବି ବଥା ହେଉଥିଲା, ସେ ସବୁବେଳେ ଯାଉଛନ୍ତି ବାହାରକୁ ନା, ହେଉଛି ଦେହରେ ପବନ ବାଜୁଛି, ସେଥିପାଇଁ ତାଙ୍କ ପାଇଁ ଟିକେ ଲୁଣ ପାଣି ଟିକେ ଗରମ କରିଦେଉଛି, ସେ ଟିକେ କୁଳି କୁଳି ଗାର୍ଗଲିଂ କରିବେ ବୋଲି। ତ ତାଙ୍କୁ ଯାଇକି ଡାକିଲି ରୁମ୍ରୁ ଆଉ ତାଙ୍କୁ ଦେଲି ସବୁ କରିବା ପାଇଁ। ଆପଣମାନେ ଶୀତରେ ନିହାତି ନିଶ୍ଚୟ, ମାନେ ମୁଁ ଜାଣିଛି ସମସ୍ତଙ୍କ ଘରେ ଥଣ୍ଡା ଚାଲିଥିବ, ଥଣ୍ଡା ଜ୍ୱର ଏସବୁ ଚାଲିଥିବ, ତ ପ୍ଲିଜ୍ ସମସ୍ତେ ନିଜ ନିଜର ସମସ୍ତଙ୍କର କେୟାର ନେବେ, ହେଲା। ତାପରେ ମୋତେ ଏଠି ଟିକେ ଭୋକ ଲାଗିଥିଲା, ମୁଁ କହିଲି ମୁଁ କ'ଣ ଖାଇବି, ସେଥିପାଇଁ ଟିକେ ଚାଉଳ ଭଜା ନେଇ ଖାଉଛି। ଆଉ ଏଠି ମା ବାପାଙ୍କ ହାତ ବଥା ହେଉଛି ବୋଲି ଟିକେ ତେଲ ଲଗେଇ ଦେଉଛନ୍ତି। ଆଉ ତାପରେ ସେଇ ଯେଉଁ ମାଂସ ଥିଲା, ସେ ମାଂସ ସବୁ ଆମେ ରାତିରେ ରୁଟି କଲି, ସେ ଦିନ ବେଳକର ମାଂସ ଦେଇ ଖାଇଦେଲେ, ଆଉ କିଛି ରୋଷେଇ ଆମର ହେଇନି। ତାପରେ ମୁଁ ଏବେ ଆସିଲି, ବାସନ ଫାସନ ମାଜିକି ଶୋଇବା ପାଇଁ ଆସିଛି ରୁମ୍କୁ। ତ ଏଠି ମୁଁ ମୋର ନାଇଟ୍ ସ୍କିନ୍ କେୟାର କିଛି ତ କରେନି। ବେସିକାଲି ମୋର ପିମ୍ପଲ୍ସ ବାହାରେ ବୋଲି ମୁଁ ସ୍କିନ୍ରେ କିଛି ଲଗେଇବା ପାଇଁ ମାନେ ଲଗାଏନି, ହେଲା। ତ ମାନେ ମୁଁ ହେଉଛି କ'ଣ ନା କେବଳ ଏଲୋଭେରା ହିଁ ଲଗାଏ। ତ ଯେହେତୁ ଟିକେ ଘରେ ସମସ୍ତଙ୍କୁ ଥଣ୍ଡା ଆଉ ମୋତେ ବି ଟିକେ ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗୁଛି, ତ ଏଲୋଭେରା ଆଉ ଟିକେ ଲଗେଇଲେ ଥଣ୍ଡା ହେବ, ସେଥିପାଇଁ ମୁଁ ଲଗାଉନି। ଦିନେ ଦିନେ ଲଗାଏ, ନହେଲେ ଲଗାଏନି। ତ ଏଠି ମୁଁ ଟିକେ ଓଠରେ ଭେସଲିନ୍ ଲଗେଇ ଦେଉଛି। ଆଉ ଭେସଲିନ୍ ତ ରାତିରେ ଲଗେଇବା କଥା, ଲଗେଇକି ଶୋଇବେ। ମୁଁ କହିଥିଲି ଆପଣମାନଙ୍କୁ ସେଇ ଗୋଇଠି ଆଉ କହୁଣୀ ସବୁଆଡ଼େ ଲଗେଇକି ଶୋଇବା କଥା। ତ ଲଗେଇକି ଶୋଇଲେ ସ୍କିନ୍ ମୁଲାୟମ ରୁହେ। ତାପରେ ମୁଁ ଏଠି ଟିକେ ମୋର ମଇଶ୍ଚରାଇଜର୍ ଟିକେ ଲଗେଇ ନେଉଛି। ଆଉ ଏଇଟା ମୋର ସବୁଦିନ, ଖରା ହେଉ କି ବର୍ଷା ହେଉ, ଶୀତ ହେଉ, ମୁଁ ସବୁଦିନ ହାତରେ ମଇଶ୍ଚରାଇଜର୍ ଲଗେଇବି ଆଉ ଶୋଇବି। ଫେସ୍ରେ ମୁଁ ପ୍ରାୟ କମ୍ ଲଗାଏ କି ପାଇଁ ମୋର ଏମିତି ବି ଟିକେ ଅଏଲି ସ୍କିନ୍, ଆଉ ଖାଲି କେବଳ ମାନେ ଶୀତ ଦିନଟା ଡ୍ରାଏ ରୁହେ ବୋଲି ମୁଁ ଶୀତ ଦିନରେ କେବେ କେମିତି ଲଗାଏ, ନହେଲେ ସ୍କିନ୍ରେ ମୁଁ କିଛି ବି ଲଗାଏନି ଫେସ୍ରେ ବେସିକାଲି। କିନ୍ତୁ ହାତରେ ମୋର କମ୍ପଲସରି, ଆଉ ରାତିରେ ନିହାତି, ଦିନବେଳେ ରାତିରେ ଦୁଇଥର ତିନିଥର ମୁଁ ନିହାତି ଲଗାଏ, ହେଲା। ତ ସେଇଟା ସବୁ ମୁଁ ଲଗେଇ ନେଉଛି। ଆଉ ମାନେ ଆପଣମାନେ ଭାବୁଥିବେ ଯେ ମୁହଁ ଶୁଖେଇ ଶୁଖେଇ ବୁଲୁଛି, ସେମିତି କିଛି ନାହିଁ। ଟିକେ ମୁଡ଼ଟା ଭଲ ନଥିଲା, ସେଥିପାଇଁ ଭଏସ୍ ଓଭର୍ ଭିଡ଼ିଓ କରିଦେଲି। ଆଉ ଟିକେ ଫ୍ୟାସନ୍ ହେଇଯାଉଛି ଆଉ ଟିକେ ମୁହଁଟାକୁ ଦେଖିଦେଉଛି। ରାତିରେ ମୋର ଡ୍ୟୁଟି ହେଲା। ଆଗରୁ ତ ମୁଁ ରାତିରେ ମୁଣ୍ଡ ବି କୁଣ୍ଡେଇକି ଶୋଇପଡ଼ୁଥିଲି, କିନ୍ତୁ ପାଉଡ଼ର ଫାଉଡ଼ର ଲଗେଇକି। ତାପରେ ମୁଁ ଯେବେଠୁ ଜାଣିଲି ଯେ ରାତିରେ ମୁଣ୍ଡ କୁଣ୍ଡେଇବା କଥା ନୁହେଁ, ସେବେଠୁ ଆଉ ରାତିରେ ମୁଣ୍ଡ କୁଣ୍ଡାଏନି। କିନ୍ତୁ ମୁଁ ସେମିତି ରାତିରେ ମୁଣ୍ଡ କୁଣ୍ଡେଇକି ପାଉଡ଼ର ଲଗେଇକି ଫ୍ୟାସନ୍ ହେଇକି ଶୋଉଥିଲି, କିନ୍ତୁ ସେଇଟା ଭଲ ନୁହେଁ ବୋଲି ସେ ଅଭ୍ୟାସଟା ମୁଁ ଛାଡ଼ି ଦେଇଛି। ମୁଣ୍ଡଟା କୁଣ୍ଡାଏନି, କିନ୍ତୁ ଆଉ ସବୁ କରେ। ତାପରେ ଏଠି ସେ ତ ବସିଛନ୍ତି, ଯାଇକି ଶୋଇକିନା ମୋବାଇଲ ଦେଖୁଛନ୍ତି। ମୁଁ ମଶାରୀ ବି ଖାଞ୍ଚି ନଥିଲି, ତ ମଶାରୀ ଯାଇକି ମୁଁ ଟାଙ୍ଗି ଦେଉଛି। ଆଉ ସେ ମୋ ସାଙ୍ଗରେ ମୋତେ ବେଳେବେଳେ ପଚାରୁଛନ୍ତି, ଯେହେତୁ କାଲି 25 ତାରିଖ ଅଛି ଆଉ ଫାଷ୍ଟରୁ ହିଁ କଥା ହେଇଥିଲା ଯେ କୁଆଡ଼େ ପିକନିକ୍ ଯିବା ବୋଲି, ତ ସେ ସେଇଟା ହିଁ ମୋ ସହିତ କଥା ହେଉଛନ୍ତି, କୁଆଡ଼େ ଯିବା ଡିସାଇଡ଼୍ କଲୁ ନା କଲୁନି। ତ ସେଇଟା ମୁଁ ତ କହିଲି ନା ମୁଁ କରିନି, ସେଇ ସବୁ ଡିସ୍କସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଆଉ କାଲି କ'ଣ ହେବ କ'ଣ ନାହିଁ ତ ଜାଣିନି। ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।